ଚନ୍ଦ୍ର ପାତ୍ର, ବୈପାରୀଗୁଡ଼ା ବ୍ଲକ କଂଗ୍ରେସ ସଭାପତି। ଆମ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏବଂ ନ୍ୟାୟ ପ୍ରଦାନ ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇଥିଲୁ। ସମସ୍ତ ଦଳର ଅନ୍ୟାନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ତଥା ଅନ୍ୟ ଦଳର ମଧ୍ୟ ସମର୍ଥନ ରହିଥିଲା, ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର କୌଣସି ପ୍ରକାର ଭୁଲ ରହିଗଲା, ତେଣୁ ଆଜି ବ୍ଲକ ଅଧ୍ୟକ୍ଷ, ସଭାଧ୍ୟକ୍ଷ ପଦ ଆମେ ହରାଇଲୁ। ତତ୍ସଙ୍ଗେ ସଙ୍ଗେ ନେତାମାନଙ୍କ ମଧ୍ୟରୁ କେତେକ ସ୍ୱାର୍ଥନ୍ୱେଷୀ ନେତା ସେମାନଙ୍କ ସ୍ୱାର୍ଥ ପାଇଁ ବୋଲିକିନା ଟଙ୍କା ଆଗରେ, କଳା ଟଙ୍କା ଆଗରେ ବିକ୍ରି ହୋଇଯାଇଛନ୍ତି। ସେମାନଙ୍କୁ ଆମେ ଦଳରୁ ନିଲମ୍ବନ କରୁଅଛୁ। କାରଣ ସେମାନେ ଯେଉଁ ଦଳ ବିରୁଦ୍ଧରେ ଯାଇ ଅନ୍ୟ ଦଳକୁ ସହାୟତା କରିଛନ୍ତି, ଶାସକ ଦଳଙ୍କର ସହ ପକେଟର ହାତ ବାରି ସାଜି ଶାସକ ଦଳ କଳା ଟଙ୍କା ଦଳ ବିକ୍ରି ହୋଇଯାଇଛନ୍ତି। ମଧ୍ୟରେ ଅଛନ୍ତି ରଘୁନାଥ ମାଳି, ଯିଏକି ମାଝିଗୁଡ଼ାର ସଭାପତି ଦାୟିତ୍ୱରେ ଅଛନ୍ତି। ସିଏ ଟଙ୍କା ଆଗରେ ବିକ୍ରି, ତେଣୁ ତାଙ୍କୁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟରୁ ନିଲମ୍ବନ କରୁଛୁ। ତଥା ଅରୁଣ କୁମାର ବାରିକ, ଯେ ଯୁବ କଂଗ୍ରେସ ଦାୟିତ୍ୱରେ ଥିଲେ, ସେ ମଧ୍ୟ ମାଝିଗୁଡ଼ା ପଞ୍ଚାୟତର ଏବଂ ମାଝିଗୁଡ଼ା ଗ୍ରାମର, ତାଙ୍କୁ ମଧ୍ୟ କଂଗ୍ରେସ ଦଳରୁ ତାଙ୍କୁ ନିଲମ୍ବନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଆମର ନବନିର୍ବାଚିତ ସମିତି ସଭ୍ୟା, ଯେଉଁମାନେ ବର୍ତ୍ତମାନ 2022 ନିର୍ବାଚିତ ହୋଇଛନ୍ତି, ଶ୍ରୀମତୀ ପାର୍ବତୀ ଗାଧୁଆ, ଯିଏକି କଂଗ୍ରେସ ଦଳର ସମର୍ଥନ ରହିଥିଲେ, ସିଏ ସଭାଧ୍ୟକ୍ଷ, ଆମର ବୈପାରୀଗୁଡ଼ା ସଭାଧ୍ୟକ୍ଷ ପଦବୀରେ ତାଙ୍କର ଭୋଟକୁ ଅନ୍ୟ ଦଳର ଯେଉଁ ବିଜେଡ଼ି ଦଳକୁ ଦେଇଥିଲେ, ତେଣୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତତ୍ସଙ୍ଗେ ସଙ୍ଗେ କୁମାରୀ ସୁଭାଷିନୀ ସାନ୍ତା, ଯିଏକି କାଠପଡ଼ାର ସମିତି ସଭ୍ୟା ଅଛନ୍ତି, ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେ କାହିଁକି କଂଗ୍ରେସ ଦଳରୁ ଭୋଟ ନ ଦେଇ ଅନ୍ୟ ଦଳକୁ ସମର୍ଥନ କରିଛନ୍ତି ଏବଂ ତାଙ୍କୁ ଆମକୁ ସନ୍ଦେହ ହେଲାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତାଙ୍କର କାରଣ ଦର୍ଶାଅ 15 ଦିନ ମଧ୍ୟରେ ଆମକୁ ହସ୍ତାନ୍ତର କରିବେ। ତା ସଙ୍ଗେ ସଙ୍ଗେ ଆମର ଆଉ ଗୋଟେ ନିର୍ବାଚନ ଅଛନ୍ତି, ସେ ତାଙ୍କର ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି, ତାଙ୍କର କାରଣ ଦର୍ଶାଅ ନୋଟିସ୍ ଦେଲା ପରେ ପରେ ଦଳକୁ ଫେରି ଆସିବେ ବୋଲି ଆମେ ଆହ୍ୱାନ କରୁଛୁ। ଏବଂ ଏ ଦୁଇ ଜଣ ନେତାକୁ ଯେଉଁ କହିଲୁ, ସେ ଦୁଇ ଜଣ ନେତାକୁ ଆମେ ଦଳରୁ ବହିଷ୍କାର କଲୁ, କାରଣ ସେମାନେ କଳା ଟଙ୍କା ଆଗରେ ନିଜକୁ ବିକ୍ରି କରିଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କୁ କଂଗ୍ରେସ ଦଳରୁ ବହିଷ୍କାର ପାଇଁ ଦାବି କରିବୁ। ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଅଛି।